କଳାପାଣି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀମାଙ୍କ ଜନ୍ମଜୟନ୍ତୀ ପାଳିତ। ସ୍ଥାନୀୟ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କଳାପାଣିଠାରେ ପବିତ୍ର ଶ୍ରୀମା ଜୟନ୍ତୀ ମହୋତ୍ସବ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ଶ୍ରୀ ସୁଶୀଲ କୁମାର ଦାସଙ୍କ ସଭାପତିତ୍ୱ, ଅଧ୍ୟକ୍ଷ ଶ୍ରୀ ସଂଗ୍ରାମ କେଶରୀ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ବନ୍ଦେ ମାତରଂ ଗାନ ଓ ମାର୍ଚ୍ଚ ପାଷ୍ଟ କରାଯାଇଥିଲା। ଶ୍ରୀମାଙ୍କ ଜନ୍ମତିଥି ଅବସରରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଧୂପ ପୁଷ୍ପ ନିବେଦନ କରାଯିବା ସହ ସଭାପତି ଶ୍ରୀ ଦାସ କେକ୍ କାଟିଥିଲେ। ଏ ଅବସରରେ ଆୟୋଜିତ ସ୍ୱତନ୍ତ୍ର ପାଠଚକ୍ରକୁ ନୀଳକଣ୍ଠ ସାହୁ ଓରଫ ନୀଳଭାଇ ପରିଚାଳନା କରିଥିବା ବେଳେ ସଂଗ୍ରାମ କେଶରୀ ମିଶ୍ର ଏହାକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ଚୁମକି ଅପାଙ୍କ ଦ୍ୱାରା ଦୁର୍ଗା ସ୍ତୋତ୍ର, ଅଙ୍କିତା ଓ ସଞ୍ଜୁ ଅପାଙ୍କ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଧାଙ୍କ ପ୍ରାର୍ଥନା ଓ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। କଳ୍ପନା ଅପାଙ୍କ ଦ୍ୱାରା ଧ୍ୟାନ ପ୍ରାର୍ଥନା, ପମି ଅପାଙ୍କ ଦ୍ୱାରା ମା ପୁସ୍ତକ ପଠନ, ନିକିତା ଅପାଙ୍କ ଦ୍ୱାରା ସାବିତ୍ରୀ ପଠନ ଏବଂ ଘନ ଭାଇଙ୍କ ଦ୍ୱାରା ଆଶ୍ରମ ବାଣୀ ପାଠ କରାଯାଇଥିଲା। ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୃଥକ ପୃଥକ ଭାବେ ମାତୃବନ୍ଦନା ପରିବେଷଣ କରିଥିଲେ। କିଏ ଏଇ ମା ଶୀର୍ଷକ ଆଲୋଚନା ଚକ୍ରରେ ବରଗଡ଼ ଜିଲ୍ଲା ଦଶ କର୍ମଧାରା ସାହିତ୍ୟ ପରିଷଦର ଆବାହିକା ଶ୍ରୀମତୀ ତପସ୍ୱିନୀ ମହାପାତ୍ର ଓ ବିଦ୍ୟାଳୟର ଉପସଭାପତି ଅଶୋକ କୁମାର ମାଝୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିସହ ଆଲୋଚକ ଭାବେ ବିନୟ ପ୍ରଧାନ, ଘନଶ୍ୟାମ ରାଉତ, ସୁନନ୍ଦା କଠର ଶ୍ରୀମାଙ୍କ ଦିବ୍ୟ ଜୀବନ ଓ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବକୁ ସଫଳ କରିବାରେ ବିଦ୍ୟାଳୟ ସମ୍ପାଦକ ପ୍ରଭାସ ଚନ୍ଦ୍ର ମହାପାତ୍ର, ଉପାଧ୍ୟକ୍ଷ ସୁମନ୍ତ ସାହୁ, ରମେଶ ସାହୁ, ରଶ୍ମିରଞ୍ଜନ ମିଶ୍ର, କ୍ଷୀରସାଗର ପ୍ରଧାନ, ଇନ୍ଦ୍ରଜିତ ସାହୁ, ନିରଞ୍ଜନ ଷଡ଼ଙ୍ଗୀ, ରୋବୁଲ ସାହୁ, ସୁମନ୍ତ ସାହୁ, କଳ୍ପନା ସାହୁ, ସନ୍ତୋଷିନୀ ପ୍ରଧାନ ଓ ବିନୋଦ ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଭାଇ ଅପା, ପରିଚାଳନା କମିଟି ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ପ୍ରମୋଦ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ମାତୃ ପତାକା ଅବତରଣ, ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।